ସୁଦାପ୍ଲାବିନୀ ମହାପାତ୍ର, କୁଚିଣ୍ଡା। ମୋତେ ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦିଦି କରିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କୁଚିଣ୍ଡା ଉପଖଣ୍ଡ ରାମଜୀପଡ଼ାଠାରେ 16 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ନାମଯଜ୍ଞରେ ଭଗବାନ ରାଧାକୃଷ୍ଣ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷୋଡ଼ଶ ପୂଜାରେ ପୂଜା ହୋଇଯାଇଛି। ଏହି ଅଞ୍ଚଳର ଭକ୍ତମାନେ ଆସି ଭଗବାନଙ୍କର ଦର୍ଶନ କରିଛନ୍ତି।
ବର୍ଷ ହେଲା ଏଠି ନାମଯଜ୍ଞ ଚାଲିଛି। ପୁରୁଖା ଯେଉଁମାନେ ସବୁ ଆଗ ପୂର୍ବରୁ ଥିଲେ, ସେମାନେ କହୁଥିଲେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ନବରାତ୍ର କରିବା ଲାଗି ଚାହୁଁଥିଲେ। ସେ ନବରାତ୍ର 2013 ମସିହାରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 9 ଦିନ ବ୍ୟାପୀ ଏଠି ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଇଟା ଗୋଟେ ସ୍ମରଣ ହେଇକି ରହିଛି।
ମା ଭଉଣୀମାନେ କଲଶ ଯାତ୍ରା କରୁଛନ୍। ବହୁତ ଦିନ ଆମେ ଯେନ୍ ଦିନ ରହିଲୁନ ପଡ଼ାନେ, ବହୁତ ଦିନ, ଆଜ 30-32 ବରଷ ହେଲାନ ପାଳନ କରି ଆମେ ଆସୁଛୁ। ଆଉ ଚାଲିଛେ ତ ଏମିତି କେତେ ଦିନ ଚାଲବା ଯେ।
ପ୍ରତିବର୍ଷ ଆମ ଏଠାରେ ଦୋଳ ପୂର୍ଣ୍ଣିମାରେ ନାମଯଜ୍ଞ ହୁଏ। ଏଇଟା 32ତମ ନାମଯଜ୍ଞ ଅଟେ। ଏଇଟା ବହୁତ ସୁନ୍ଦର ଭାବରେ, ବହୁତ ଆଡ଼ମ୍ବରରେ, ଜାକ ଜମକରେ ନାମଯଜ୍ଞ ହୁଏ। ଆମେ ସମସ୍ତେ ବହୁତ ଖୁସିରେ ତାକୁ ପାଳନ କରୁ।
ତାଙ୍କର ଆଶୀର୍ବାଦ ନେଇ ସମସ୍ତେ ଆଉଛନ୍। 3 ବର୍ଷ ବର୍ଷ ଧରିକିରି ଏଠାନେ ରାମଜୀପଡ଼ାନେ ନାମଯଜ୍ଞ ହଉଛେ। ସମସ୍ତେ ରାମଜୀପଡ଼ାର ମାନେ ଆନନ୍ଦରେ ବହୁତ ଖୁସି ପାଳନ କରୁଛନ୍।
ସମସ୍ତେ ଆମ ପଡ଼ାର ଏଇ ନାମଯଜ୍ଞ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି ଆଉ ଆମେ ବହୁତ ଖୁସିର ସହିତ ପାଳନ କରୁ। ଆମ ଗାଁ ପାଖରେ, ଏଇ କୁଚିଣ୍ଡା ପାଖର ଦଳ, କୀର୍ତ୍ତନ ଦଳକୁ ଆମେ ନିମନ୍ତ୍ରଣ ଦେଉ। ସେମାନେ ଠିକ୍ ସମୟରେ ଆସନ୍ତି ଆଉ ଆମ ପଡ଼ାର ନାମଯଜ୍ଞ କୀର୍ତ୍ତନ ସୁରୁଖୁରୁରେ ଚାଲେ।
ଏବଂ ଆମର ଏଠି ବିଶେଷତ୍ୱ ହେଲା ଯେ ପ୍ରତ୍ୟେକ କୀର୍ତ୍ତନିଆ ଦଳ ସ୍ୱତଃପ୍ରବୃତ୍ତ ଆମର ଏଠିକି ଆସିକି ସଂକୀର୍ତ୍ତନରେ ଅଂଶଗ୍ରହଣ କରି ନାଚିବାର ତାଙ୍କର ବିଶେଷତ୍ୱ ଅଛି। ସେଇ ରାମନାମ ହିଁ ଏକମାତ୍ର ସତ୍ୟ ଏବଂ ସେଇ ସତ୍ୟକୁ ରାମଜୀପଡ଼ାବାସୀ ଅଙ୍ଗେ ଅଙ୍ଗେ ନିଭେଇ ପାରୁଛନ୍ତି ଏବଂ ସେଇଥିପାଇଁ ହିଁ 32 ବର୍ଷ ହେଲା ଏବଂ ଆଗକୁ ମଧ୍ୟ ଏମିତି ଚାଲି ରହିବ।
ମୌଜ ମଜଲିସର କଥା ଏଠି ଖୁବ୍ କମ୍ ଉଠେ। ସମସ୍ତଙ୍କ ଭିତରେ ଆମର ଯେଉଁ ଯୁବପିଢ଼ି ବାହାରିଛନ୍ତି, ଏ ନୂଆ ନୂଆ ପିଲା ସବୁ ବାହାରିଛନ୍ତି, ପୁରା ଉତ୍ସାହର ସହିତ ମାନେ ଭଗବାନଙ୍କ ଭକ୍ତିପୂତ ଭାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିଚାଲିଛନ୍ତି।
ପଡ଼ାର ସମସ୍ତେ ସାହାଯ୍ୟ ସହଯୋଗ, ବସ୍ତି ବାସିନ୍ଦା, ତାପରେ ସହରର କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗ ଯୋଗୁଁ ଆମର ଏଇଟା ପୁରା ଦମରେ ଚାଲିଛି। ଆଉ ଭବିଷ୍ୟତରେ ବି ଆଗକୁ ଆହୁରି ଉଜ୍ଜଳ ହେବାର ସମ୍ଭାବନା ବି ରହିଛି।
8ଟି ଆମର ନାମଯଜ୍ଞ ଦଳ ଅଛନ୍ତି, କୀର୍ତ୍ତନ ଦଳ, ଏବଂ ସେମାନଙ୍କୁ ବିଭିନ୍ନ ପଡ଼ା, ବିଭିନ୍ନ ଗ୍ରାମାଞ୍ଚଳରୁ ଆମେ ନିମନ୍ତ୍ରଣ କରି ତାଙ୍କର ବ୍ୟବସ୍ଥା କରିଥାଉ ଏବଂ ତାଙ୍କ ଦ୍ୱାରା ଏଇଟା ଚଳାଇଥାଉ।
ରାମଜୀପଡ଼ାର ଯେମିତି ଭାଇ ଭଉଣୀ ସମସ୍ତେ ଏବଂ ଭକ୍ତଗଣ ମିଶିକିନା ଆମେ ଦଧିଭାଣ୍ଡ ଭଞ୍ଜନ ସମାପନ କଲୁ ଏବଂ ଆଉ ଆବାଳ ବୃଦ୍ଧ ବନିତାଙ୍କୁ ସମସ୍ତଙ୍କୁ ପ୍ରସାଦ ବିତରଣ କରାଗଲା।
ହରିନାମ ମହାମନ୍ତ୍ରରେ ଅଞ୍ଚଳଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କୁଚିଣ୍ଡା ରାମଜୀପଡ଼ାରୁ ମୁଁ ସୁଧାପ୍ଲାବିନୀ ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।